ଭାରତୀୟ ବାୟୁସେନାର ଶକ୍ତି ବଢ଼ିବ, କାରଣ ଆଜି ବାୟୁସେନାରେ ସାମିଲ ହେଉଛି ଅତ୍ୟାଧୁନିକ Apache helicopter. Apache AH-64E ଦୁନିଆର ସବୁଠୁ ଲଢୁଆ ହେଲିକପ୍ଟର ବୋଲି କୁହାଯାଉଛି। ଆମେରିକାର ସେନା ଏହି ଆପାଚେ ହେଲିକପ୍ଟର ବ୍ୟବହାର କରିଥାଏ। ଆଠଟି ଆପାଚେ ହେଲିକପ୍ଟର ଆଜି ବାୟୁସେନାରେ ସାମିଲ ହୋଇଛି। ଏହି ହେଲିକପ୍ଟର କିଣିବା ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ 2015ରେ ଚୁକ୍ତି ହୋଇଥିଲା। ବୋଇଂ କମ୍ପାନୀଠାରୁ ଏହିପରି 22ଟି ଆପାଚେ ହେଲିକପ୍ଟର କିଣିବାକୁ ଭାରତ ଚୁକ୍ତି କରିଥିଲା। ଆସନ୍ତା ବର୍ଷ ସୁଦ୍ଧା ଭାରତକୁ ସମସ୍ତ 22ଟି ହେଲିକପ୍ଟର ମିଳିବ। ଆପାଚେ ହେଲିକପ୍ଟର ଅନ୍ୟତମ ଲଢୁଆ ଯୁଦ୍ଧ ବିମାନ ଭିତରେ ଗଣାଯାଇଥାଏ। ଦୁଇ ସିଟ୍ ବିଶିଷ୍ଟ ଏହି ହେଲିକପ୍ଟରରେ ସଂଯୋଗ ହୋଇଛି କ୍ଷେପଣାସ୍ତ୍ର। ରାତିରେ ମଧ୍ୟ ଆପାଚେ ହେଲିକପ୍ଟର ଦ୍ୱାରା ଅପରେସନ କରାଯାଇପାରେ। ତେବେ ଆପାଚେର ଉଡ଼ାଣ କ୍ଷମତା ଘଣ୍ଟା ପ୍ରତି 365 କିଲୋମିଟର। ହେଲିକପ୍ଟରରେ 30 ଏମ୍ଏଲ୍ର ଦୁଇଟି ବନ୍ଧୁକ ରହିଛି। ତେବେ ଆପାଚେକୁ ଶତ୍ରୁ ପକ୍ଷର ରାଡାର ମଧ୍ୟ ଧରିପାରିବ ନାହିଁ। ଏଭଳି ଶକ୍ତିଶାଳୀ ବା ଏଭଳି ଯୁଦ୍ଧ ବିମାନ ରହିଛି ଆପାଚେ AH-64E ଲଢୁଆ ବିମାନ। ତେବେ ଆମେରିକାର ସେନା ବା ଆମେରିକା ବାୟୁସେନା ଏହି ହେଲିକପ୍ଟରର ବ୍ୟବହାର କରିଥାଏ, ଯାହା ଏବେ ଭାରତ ପାଖରେ ମଧ୍ୟ ଉପସ୍ଥିତ ରହିବ ବା ଭାରତ ମଧ୍ୟ ଏହି ଆପାଚେ ହେଲିକପ୍ଟରକୁ ବ୍ୟବହାର କରିବ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଏସ୍ ଧନୱାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପଠାନକୋଟ ଏୟାରବେସ୍ରେ ଏହାକୁ ପ୍ରଦର୍ଶିତ କରାଯାଉଛି ବା ବାୟୁସେନାରେ ଆଜି ଏହା ସାମିଲ ହେଉଛି ଏବଂ ଯେଉଁ ସବୁ ଫିଚର୍ସ ରହିଛି ଏହି ହେଲିକପ୍ଟରରେ ବା ଯେଉଁ ସବୁ ସୁବିଧା ରହିଛି, ତାକୁ ପରଖୁଛନ୍ତି ବାୟୁସେନା ମୁଖ୍ୟ, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି।
मोबाइल थोड़ा पीछे कर लो यार। सर, सामने से हट जाइए थोड़ा सा, आप सामने से हट जाइए थोड़ा सा। अरे सर।
ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ। ପଠାନକୋଟ ଏୟାରବେସ୍ର ଏ ହେଉଛି ସେହି ଚିତ୍ର, ଯେଉଁଠାରେ ଆପାଚେ AH-64E ରହିଛି ଏବଂ ଏହାର ପରିଦର୍ଶନ କରୁଛନ୍ତି ବା ଏହାର ନିରୀକ୍ଷଣ କରୁଛନ୍ତି ବାୟୁସେନା ମୁଖ୍ୟ। ଆଜି ଆଠଟି ଆପାଚେ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇଛି। 2015 ମସିହାରେ ଆମେରିକା ଏବଂ ଭାରତ ମଧ୍ୟରେ ଏହାକୁ କିଣିବା ନେଇ ଚୁକ୍ତି ହୋଇଥିବା ବେଳେ ଆଜି ଆଠଟି ଆପାଚେ AH-64E helicopter ବାୟୁସେନାରେ ସାମିଲ ହେଉଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ଯେଉଁ 22ଟି ହେଲିକପ୍ଟର କିଣିବା ପାଇଁ ଚୁକ୍ତି ହୋଇଥିଲା, ତାହା ସମସ୍ତ 22ଟି ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହେବ। ତେବେ ଯଦି ଏହାର ସୁବିଧା ବା ଏହାର ଆପାଚେ ହେଲିକପ୍ଟର ଫିଚର୍ସ ଉପରେ ଆମେ ନଜର ପକାଇବା, ତେବେ ଏହାର ଘଣ୍ଟା ପ୍ରତି ବେଗ ରହିଛି 365 କିଲୋମିଟର ଏବଂ ଶତ୍ରୁପକ୍ଷର ରାଡାର ମଧ୍ୟ ଏହାକୁ ଧରିବାରେ ସକ୍ଷମ ହେବ ନାହିଁ। ହେଲିକପ୍ଟରରେ 30 ଏମ୍ଏଲ୍ର ଦୁଇଟି ବନ୍ଧୁକ ମଧ୍ୟ ରହିଛି।
Helicopter Apache AH-64 Echo, Air Force Station Pathankot, along with my colleague, once again welcome you.
आज 3 सितंबर 2019 को एक उल्लेखनीय दिन के तौर पर याद किया जाएगा, जब भारतीय वायुसेना
Indian Air Force and the history of Air Force Station
ତେବେ ବାୟୁସେନାରେ ଆଜି ଅତ୍ୟାଧୁନିକ ଆପାଚେ ହେଲିକପ୍ଟର ସାମିଲ ହେଲା। ଭାରତୀୟ ବାୟୁସେନାର ଶକ୍ତି ଏହି ହେଲିକପ୍ଟର ସାମିଲ ହେବା ପରେ ଆହୁରି ବଢ଼ିବ ବୋଲି କୁହାଯାଇଛି।
The battles of
The most technologically advanced variant of the Apache. And so it's very exciting for us at Boeing to have it here delivered and inducted today at the Indian Air Force Base here in Pathankot.
So what is the specification of these Apache?
So these Apaches have some of the latest technology, some of the latest radar, and some of the latest weapons technology on them as well.
And sir, full project over by 2020, I think.
Yes, well, for now, that's for the first 22 to be delivered. However, remember, the Boeing company stands behind these airplanes and will be providing sustainment services for the Apaches for years and years to come.